ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଏଇଟା ହେଉଛି ଶୁକ୍ରବାରର ବ୍ଲଗ୍। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। And very very good morning. ଏଇଟା ହେଲା ମୋର ପ୍ରେଗନେନ୍ସି ସମୟରେ, 8 ମନ୍ଥ ପ୍ରେଗନେନ୍ସି ସମୟରେ ମୋର ବ୍ରେକଫାଷ୍ଟରେ କ'ଣ ଖାଉଛି ଦେଖନ୍ତୁ। ମୋର ବ୍ରେକଫାଷ୍ଟରେ ହେଉଛି ସକାଳେ ରାତିର ବାସି ପରାଠା, ଯେମିତି କହେ ରୁଟି ପରଟା ହେଲେ ଆମର ରାତିରୁ କରିଦେଉ ବେଶୀ ବେଶୀ, ଆମେ ସକାଳେ ତାକୁ ବ୍ରେକଫାଷ୍ଟରେ ଖାଇନେଉ, ବଢ଼ିଆ ଲାଗେ ସେଇଟା ବେଶୀ ଆହୁରି ସକାଳେ। ତ ଲାଉ ବୁଟର କରିଥିଲି ରାତିରେ, ଆପଣମାନେ ଦେଖିଥିଲେ। ତ ସେଇ ଲାଉ ବୁଟ ଆଉ ପରଠା ଆଉ ସିଝା ଅଣ୍ଡା। ସିଝା ଅଣ୍ଡା ଆଜି ଶୁକ୍ରବାର ଥିଲା, ତ ଆଜି ନନଭେଜ୍ ଡେ ଥିଲା। ଦେଇ ହେରା ପ୍ଲାନିଂ କଲେ, ସ୍ମାଇଲ୍ ୱିଥ୍ ମାନା, ଦେଇ ମିନ୍ସ ସ୍ମାଇଲ୍ ୱିଥ୍ ମାନା। ତ ସେମାନେ ସମସ୍ତେ ତାଙ୍କର ଥିଲା ପଖାଳ ଖାଇବାର ଆଜି ଇଚ୍ଛା, ତ ଅଣ୍ଡା ସିଝା ହେଉଥିଲା। ଅଣ୍ଡା ସିଝା ମୁଁ ଜମା ଅଣ୍ଡା ସିଝା ଭଲ ପାଏନି ଜମା, ମାନେ ଏଇ ସମୟରେ ନୁହେଁ, ପ୍ରେଗନେନ୍ସି ସମୟରେ ନୁହେଁ, ନର୍ମାଲି ଟାଇମ୍ରେ ବି ମୁଁ ଅଣ୍ଡା ସିଝା ବିଲକୁଲ ଭଲ ପାଏନା। ଅଣ୍ଡା ତରକାରୀ ବି ଏତେଟା ମୁଁ ଭଲ ପାଏନା। ଦେଖିଥିବେ ଆପଣମାନେ, ଅଣ୍ଡା ତରକାରୀ ମୁଁ ଏତେ କରେନା, ଆଭଏଡ଼ କରେ। ଏମାନେ ସମସ୍ତେ ଭଲ ପାଆନ୍ତି, ମୋ ହଜବେଣ୍ଡ, ଛୁଆ ପିଲା ସମସ୍ତେ ଭଲ ପାଆନ୍ତି ଅଣ୍ଡା ତରକାରୀ, ବଟ୍ ମୁଁ ଆଭଏଡ଼ କରିବି। ଅଣ୍ଡା ତରକାରୀ ମୁଁ ଟିକେ ଏତେ ଲାଇକ୍ କରେନି, ଅଣ୍ଡା ସିଝା ବି ଲାଇକ୍ କରେନି। ତ ହଜବେଣ୍ଡ କହିକିରି ଗଲେ, ଅଣ୍ଡା ସିଝା ତ ଆଜି ଖାଇବୁ ତ ଯେମିତି ହେଲେ ଦୁଇଟା, ମୋ ଆଖି ସାମ୍ନାରେ ଗାଧେଇ ଯାଇଛନ୍ତି। ମୁଁ କ'ଣ କଲି ନା, ମୁଁ କହିଲି କାଇଁ ଆଉ ଲଗାପଟା ଝଡ଼ପଟା ମାନେ ହେବ, ମୁଁ ଯାଉଛି ଖାଇଦିଏ। ସେ ଆସିବା ପୂର୍ବରୁ ମୁଁ ଖାଇଦେଲି। ମୋତେ ଭିଡ଼ି ଭାଡ଼ି ଖୁଆଇବେ କାହିଁକି, ମୁଁ ଆରାମସେ ବସିକିରି ମୋର ଖାଇଦିଏ। ତ ଖାଇଦେଲି ଚୁପଚାପ। ଆଉ ମୁଁ କହିଲି କଳି ଝଗଡ଼ା କରିବା ଦରକାର ନାହିଁ, ମୁଁ ଖାଇଦେଲି। ସେ କିନ୍ତୁ କହିକି ଯାଇଥିଲେ ଯେ ମୁଁ ଖୁଆଇବି ଆଜି ଅଣ୍ଡା ସିଝା। ତ ବ୍ରେକଫାଷ୍ଟର କିଛି ସମୟ ପରେ ପରେ ମୁଁ ଏଠି ପଇଡ଼ ପାଣି ପିଇ ନେଉଛି। ମୋ ପାଇଁ ପଇଡ଼ ଆଜି ଆଣିଥିଲେ, ଦିନେ ଛାଡ଼ି ଦିନେ ଏମିତି, 2 ଦିନ ଛାଡ଼ି ଏମିତି ପଇଡ଼ ଆସୁଛି ଆମର। ତ ପଇଡ଼ ପିଇଦେଲି। ପଇଡ଼ ପିଇଲା ପରେ ପରେ ଆସିଗଲି। କିଛି ସମୟ ପରେ ପରେ ଲଞ୍ଚ ବନେଇବି। ଆଜି ଲଞ୍ଚରେ କ'ଣ ନା ଆଜି ମାଛ ଭଜା ନାଇଁ, ସରି, ଲଞ୍ଚରେ ଆଜି ହେବ ମାଛର ଗୋଟେ ଆଇଟମ୍, ସେଇଟା ଆଗକୁ ଦେଖନ୍ତୁ। ଏବେ ମୁଁ ମାଛ ଭାଜି ନେଉଛି, ଲାଷ୍ଟ ଥିଲା ଏତିକି ପିସ୍, ଆଉ ଚିଙ୍ଗୁଡ଼ି ଭାଜି ନେବି। ମାଛ ଭାଜିଲା ପରେ ପରେ ଚିଙ୍ଗୁଡ଼ି ଭଜା ହେବ, ପାତେଳି ଚିଙ୍ଗୁଡ଼ି, ପୁରା ଛୋଟ ଚିଙ୍ଗୁଡ଼ି। ଆମ ଗାଁରେ ଏଇ ଚିଙ୍ଗୁଡ଼ିକି କହିବେ ପାତେଳି ଚିଙ୍ଗୁଡ଼ି, ମାନେ ସେ ପତ ପତ ହେଇଥିବ ଆଉ ଛୋଟ ଛୋଟ ହେଇଥିବ, ଆଠୁ ଆହୁରି ଛୋଟ ମିଳେ। ତ ଏତିକି ଚିଙ୍ଗୁଡ଼ି, ଆଠୁ ଟିକିଏ ଚିଙ୍ଗୁଡ଼ି ଆସିଥିଲା, ସେମାନେ ପଖାଳରେ ଖାଇଲେ। ଚିଙ୍ଗୁଡ଼ି ଭଜା, ମାଛ ଭଜା, ଅଣ୍ଡା ସିଝା, ଆଳୁ ପୋଡ଼ା, ଏସବୁ ତାଙ୍କର ପାଗ ହେଇଥିଲା। ସ୍ମାଇଲ୍ ମାନେ ଯାଇକି ଦେଖିନେବେ, ଏନ୍ଜୟ କରିନେବେ ପଖାଳ ଖିଆ। ତ ଏଠି ମୁଁ ପିଆଜ କ୍ୟାପ୍ସିକମ୍କୁ ଭାଜିକି ସାଇଡ଼୍ କରିନେଲି। ଆଳୁ ଭେଣ୍ଡି ମଧ୍ୟ ଧୋଇ ଧାଇକି ରଖିଦେଇଛି। ଚିଙ୍ଗୁଡ଼ି ଭାଜିକି ସାଇଡ଼୍ କରିଦେଲି। ଆଜି କୁହୁର ଫେଭରେଟ୍ ଆଇଟମ୍ ଚିଲି ଫିସ୍। ଆପଣମାନେ ଜାଣିଥିବେ ମୁଁ ଏଇଟା କରେ ଚିଲି ଫିସ୍ଟା, କିନ୍ତୁ ମୁଁ କରେ କିନ୍ତୁ ସେ ଯେଉଁ ବେସନ ମଇଦାରେ ମାଛକୁ ଛାଣେନି, ମାଛକୁ ଏମିତି ହିଁ ଭାଜିକିରି ମୁଁ ଚିଲି ଫିସ୍ କରେ। ସେମିତି ଟେକ୍ସଚର୍ଟା ଭଲ ଲାଗେନି ମାଛ ଉପରେ ଆସିଗଲେ। ତ ଏଠି ସବୁ ଭଜାଭଜି କଲା ପରେ କଡ଼େଇରେ ମୁଁ ଅଦା ରସୁଣ ପେଷ୍ଟ ଦେଲି ତେଲ ଦେଇକିରି। ସେଥିରେ ମୁଁ ଶୁଖିଲା ସବୁ ପାଉଡ଼ର ମସଲା ଦେଇଦେଉଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ଆଉ ଲୁଣ, ଏସବୁ ମସଲାଟା ଟିକେ କଷିଦେବି। ଦେଖନ୍ତୁ, ମସଲା କଷି ନେଇଯାଉଛି। ଚିଲି ଫିସ୍ କିଛି ସବସ୍କ୍ରାଇବର ମୋର କହିଲେ ଯେ ମାଛ ମସଲା, ମାଛ ମସଲା ବନାନ୍ତୁ। କୁହୁଆକୁ କହେ ମାଛ ମସଲା, ସେ ଚିଲି ଫିସ୍ କହେନି। ତ ସେଇ ମାଛ ମସଲାଟା ତା'ର ଭାରି ଫେଭରେଟ୍। ଗୁଡ଼ାଏ ଦିନ ହେଲାଣି ଏଇ ଆଇଟମ୍ଟି ମୁଁ କରିନି, ତ ସେଥିପାଇଁ ଆଜି କରିନେଲି। ତ ଏଠି ଗୋଟେ ଭାତ ଫୁଟିକିରି ଅଫ୍ କରିକି ଲଗେଇଦେଲିଣି। ଆଉ ଏପଟରେ ଟିକେ ଗରମ ମସଲା ମଧ୍ୟ ସେଇ ଗ୍ରେଭିରେ ଦେଇଦେଉଛି, ମାଛର ଗ୍ରେଭିରେ। ଆଉ ଏଠି ସେଇ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ ଆଗ କ୍ରଞ୍ଚି କ୍ରଞ୍ଚି ଭଜା କରି ରଖିଦେଇଛି। ବେଶୀ ଭାଜିଲେ ସେଇଟା ସଫ୍ଟ ହେଇଯିବ ବେଶୀ, ତ ତାକୁ କ୍ରଞ୍ଚି କ୍ରଞ୍ଚି କରିକିରି ଭାଜିକି ଅଲଗା ରଖିଦେଇଛି। କଞ୍ଚା ଲଙ୍କା ଦୁଇଟା ମୁଁ ଚିରା ଲଗେଇ ଦେଉଛି, ପୁରା ଏମିତି ଫାଳ ଫାଳ କରିଦେଉଛି। ଟମାଟୋ ଦେଇଦେଲି ସେଥିରେ କାଟିକିରି। ଟମାଟୋ ଆଗରୁ ଦେଇନି, କାହିଁକିନା ଟମାଟୋ ବେଶୀ ସଫ୍ଟ ହେଇଯିବ, ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ଆଉ ଏପଟରେ ମୁଁ କରିବି ଆଜି ପାତେଳି ଚିଙ୍ଗୁଡ଼ି ଯେଉଁ ଦେଖେଇଲି, ସେଇଟାର ଚିଙ୍ଗୁଡ଼ି ଆଳୁ ଭେଣ୍ଡିର ଟିକେ ସୋରିଷ ବେସର ଦିଆ ଜୁକଜୁକିଆ ଝୋଳ, ଝୋଳ ଜୁକଜୁକିଆ ନାହିଁ, ଝୋଳ କରିବି। ଏଇଟା ବହୁତ ଟେଷ୍ଟ ଲାଗେ, ଆଳୁ ଭେଣ୍ଡି ଚିଙ୍ଗୁଡ଼ି ଦିଆଟା ମୋର ବହୁତ ମାନେ ଫେଭରେଟ୍। ଆଉ ମୋର ପ୍ରେଗନେନ୍ସିରେ ମାନେ ଯେତେ ଯେତେ ଭେରାଇଟି ଭେରାଇଟି ଖାଦ୍ୟ ମାନେ ମୋରି ହାତର ହେଉ କି କେଉଁଠୁ ଦେଖେ, ମୋତେ ବହୁତ ଇଚ୍ଛା ହେଉଛି। ଯାହା ଯାହା ଇଚ୍ଛା ହେଉଛି ମୁଁ ସବୁ କରିକିରି ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି। ମୋ ପ୍ରେଗନେନ୍ସିକୁ ମୁଁ ବହୁତ ବହୁତ ଏନ୍ଜୟ କରୁଛି ଏମିତି ଖାଇ ପିଇକିରି। ଆଉ ଏଠି ଦେଇଦେଲି ମସଲା କଷି ହେଇଗଲା ପରେ ପରେ ମାଛ ଭଜା, ମାଛ ଉପରେ ଟିକେ ପାଣି ଦେଲି, ଯେମିତି ଟିକେ ମାଛ ହାଲକା ସଫ୍ଟ ହେବ, ବେଶୀ ସଫ୍ଟ ନାହିଁ, ତ ଟିକେ ସଫ୍ଟ ହେଇଯିବ। ତା ଉପରେ ମୁଁ ଦେଇଦେଲି ଏଠି ଯେଉଁ ଭାଜିକି ରଖିଥିଲି କ'ଣ ଆମର ପିଆଜ, କ୍ୟାପ୍ସିକମ୍, ଟମାଟୋ, ଲଙ୍କା, ଏସବୁକୁ ଦେଇଦେଇକିରି ହାଇ ଫ୍ଲେମ୍ରେ ତାକୁ ଆଉ ଟିକେ ଏପଟ ସେପଟ କରିନେବା। ଆକୁ ଆମେ ଏମିତି ଡ୍ରାଏ ଡ୍ରାଏ କରିବା। ଆଉ ଏଇ ଡ୍ରାଏ ଡ୍ରାଏ ଆଇଟମ୍ଟି ହେଉଛି କୁହୁର ବହୁତ ଫେଭରେଟ୍। ଏଥିପାଇଁ ଟିକେ ଡାଲି ଦରକାର, ଡାଲି ମଧ୍ୟ ବନେଇ ଦେଇଛି। ଭାତ ଆଉ ଡାଲି ଦରକାର, ଭାତ ତ ଦରକାର, ଡାଲି ଏପଟରେ ବନେଇ ଦେଇଛି। ଆଉ ଏଠି କଲି, ତାପରେ ମୁଁ ତାକୁ ମାଛ ମସଲାଟାକୁ କାଢ଼ିଦେଲି। ଏପଟରେ ମୁଁ ବନେଇବି ଏବେ ଆଳୁ ଭେଣ୍ଡି ଚିଙ୍ଗୁଡ଼ି। ତ ଆଳୁ ଭେଣ୍ଡି ଚିଙ୍ଗୁଡ଼ି ପାଇଁ ମୁଁ ଏଠି ଆଳୁ ଆଉ ଭେଣ୍ଡିକୁ ଭାଜି ନେଉଛି ପ୍ରଥମେ ହାଲକା ତେଲ ଦେଇକିରି।
ପ୍ରଥମେ ଆମେ ଆଳୁ ଭେଣ୍ଡିକୁ ଭାଜି ନେଇଯିବା। ଆଳୁକୁ ଲମ୍ବା ଲମ୍ବା କାଟିଛି, ଭେଣ୍ଡି ମଧ୍ୟ ସେମିତି ଲମ୍ବା ଲମ୍ବା କାଟିଛି। କାଟି ନେଲା ପରେ ପରେ ଏଠି ମସଲା ବନେଇ ନେଉଛି। ମସଲାରେ ବାସ୍ ସେଇ ଆମ ରେଗୁଲାର ସୋରିଷ ବେସର, ଆଉ କିଛି ବି ନୁହେଁ। ତେଲ ଦେଇଦେଲି, ସୋରିଷ ଜିରା ଟିକେ ଫୁଟେଇଦେଲି, ତାପରେ ସୋରିଷ ବେସର ଦେଇଦେଲି। ଏଠି ଦେଖନ୍ତୁ ଚିଲି ଫିସ୍ କେମିତି ଲାଗୁଛି, ମାଛ ମସଲା। ତ ସୋରିଷ ବେସରରେ ଆଳୁ ଦେଇଦେଉଛି ଆଗରୁ, ଆଳୁଟା ଯେମିତିକି ସିଝିଯିବ ଭଲସେ ଦେଲା ବେଳକୁ ଅନ୍ୟାନ୍ୟ ପରିବା। ତ ଆଳୁକୁ ମସଲାରେ ହାଫ୍ କଷି ନେଇଗଲି। ତାପରେ ପରେ ପୁଣି ଭେଣ୍ଡି ଦେଇକିରି କଷି ନେଇଗଲି। ତାପରେ ପରେ ପୁଣି ଦେଇଦେଲି ଏଠି ଭଜା ଚିଙ୍ଗୁଡ଼ି। ଭଜା ଚିଙ୍ଗୁଡ଼ି ଦେଇକିରି କଷି ନେଇଗଲି। ତାପରେ ହେଇଗଲା ଆମର ଆଳୁ ଭେଣ୍ଡିର ଝୋଳ। ତାପରେ ହଜବେଣ୍ଡ ଆସିଗଲେ, ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଖାଇବାକୁ ବସି ପଡ଼ିଲି। ତାଙ୍କ ସାଙ୍ଗରେ ଖାଇବାକୁ ନ ବସିଲେ ମୋତେ ଦିନସାରା ଶାନ୍ତି ନୁହେଁ। ମୁଁ ତାଙ୍କ ସାଙ୍ଗରେ ଯେମିତି ହେଲେ ଖାଇବି, ଇଚ୍ଛା ଥାଉ ନଥାଉ, ଅଳ୍ପ ଖାଏ କି ବେଶୀ ଖାଏ, ଯାହାହେଲେ ସିଏ ଆସିବେ ମାନେ ମୁଁ ତାଙ୍କ ସାଙ୍ଗରେ ବସି ପଡ଼ିବି। ମୋର ଆନନ୍ଦ ତାଙ୍କ ସହିତ ଖାଇଲେ। ତ ଆମେ ହଜବେଣ୍ଡ ୱାଇଫ୍ ଖାଇ ନେଉଛୁ। ବର୍ଷାକୁ ଏବେ ଖାଇବେନି। ବର୍ଷା ଆଜି ପଖାଳ ଯେହେତୁ ପେଟେ ବାଡ଼ି ଦେଇଛି, ସେମାନେ ତାଙ୍କର ପଖାଳ ଟ୍ରିପ୍ ପଡ଼ିଥିଲା। କିଏ କିଏ, ଦେଇ ଆଉ କୁହୁ ଆଉ ବର୍ଷା, ତ ତାଙ୍କୁ ଭୋକ ନାହିଁ, ଟିକେ ଲେଟ୍ ଖାଇବେ ସେମାନେ। ତ ଆମେ ହଜବେଣ୍ଡ ୱାଇଫ୍ ଖାଇ ନେଇଯାଉଛୁ। ମୁଁ କିନ୍ତୁ ରହିଯାଏ ପିଲାଙ୍କ ସାଙ୍ଗରେ ଖାଇବାକୁ ଯେଉଁଦିନ ବି ବେଳେବେଳେ, କିନ୍ତୁ ମୋତେ ଆଙ୍କ ସହିତ ଖାଇଲେ ହିଁ ବେଶୀ ଶାନ୍ତି, ଆତ୍ମା ତୃପ୍ତି ଲାଗେ। ଇଏ ବସିଲେ ମାନେ ମୁଁ ବସି ପଡ଼ିବି।
ଡିଟେଲ୍ସ ଟିକେ କୁହନ୍ତୁ ଯେ ଇଏ କେତେବେଳର ଘଟଣା ଏବଂ କେମିତି ଏଇ ପଲସରରେ ଦୁର୍ବୃତ୍ତମାନେ ଆସିଲେ, ତାପରେ ବ୍ୟାଙ୍କକୁ ଟାର୍ଗେଟ କଲେ, ସମ୍ପୂର୍ଣ୍ଣ ଭାବେ ଲୁଟି ନେଲେ, ପୁରା ଘଟଣା କ'ଣ ଥିଲା?
କ'ଣ ନେଇଗଲ? ତାକୁ ଦେଖିଦେଲ, ଫୋପାଡ଼ିଦେଲ। ମୁଁ ଚକୁଡ଼ି ଖାଇଥାନ୍ତି।
ସେମାନେ ଦୁଇଟି ପଲସର ମୋଟରସାଇକେଲରେ ଆସି ପହଞ୍ଚିଲେ ବ୍ୟାଙ୍କ।
ମୋ ଦୋକାନ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲା। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ସନ୍ଧ୍ୟାବେଳେ ତ ଏମାନେ ସମସ୍ତେ ପଳାନ୍ତି। ସନ୍ଧ୍ୟା ମିନ୍ସ ଏବେ ଆସି ହେଇଗଲାଣି ମାନେ 8ଟା। ସମସ୍ତେ ଫେରିବେ। ଫେରିଲା ବେଳକୁ ମୋର କେଉଁଦିନ କ'ଣ ଗୋଟେ ଫରମାଇଶ ଥାଏ, ସେଦିନ ମୁଁ ମଗେଇଥାଏ, ଏମାନେ ଧରି ଧରିକି ଆସନ୍ତି। ତ ବର୍ଷା ହେଲା, ତାର କିଛି ଗୋଟେ କାମ ଥିଲା କାଫେରେ, ସାଇବର କ୍ୟାଫେରେ କିଛି ଗୋଟେ ଫର୍ମ ଆପ୍ଲାଏ କରିବାର, ତ ସେ ଯାଇଥିଲା। ତାକୁ ମୁଁ କହିଲି ମୋ ପାଇଁ ଟିକେ ପକୁଡ଼ି ଜଲେବି, ଏ ଯେଉଁ ବିହାରୀ ଜଲେବି ମୋତେ ଭଲ ଲାଗେ, ଯେଉଁ କୁଡ଼କୁଡ଼ ହୁଏ, ତ ସେଇ ଜଲେବିଟା ମୋତେ ବହୁତ ହି ବଢ଼ିଆ ଲାଗେ। ତ କୁହୁ ଏଠି ପାଠ ପଢ଼ା ତା ଦିଦିକି ଦେଉଛି, ଦିଦିକି ମୁଁ ପାଠ ପଢ଼ା ଦେବି। ତ ସେ ତାର ବର୍ଷାକୁ କ'ଣ ଶୁଣଉଛି, ଆଉ ଏଠି ମୁଁ ଭାଗ କରିଦେଉଛି ଦେଇ ପାଇଁ। ଦେଇ ଆକ୍ଚୁଆଲି ସମସ୍ତେ ଆସିଗଲୁଣି, ଆମେ ଚାରି ଏବେ ଘରେ ଏନ୍ଜୟ କରୁଛୁ। ଦେଇ ଆସିକି ତାର ୱାସିଂ ମେସିନ୍ ଚଲାଏ ଆଜ୍ ୟୁଜୁଆଲ୍ ସବୁଦିନ ସନ୍ଧ୍ୟାବେଳେ। ମୁଁ ତ ବିଲକୁଲ ପାଣି ହାତ ଏବେ ହେଉନି, ଖାଲି ରୋଷେଇ ଛଡ଼ା ଆଉ ସଫାସଫି କିଛି କରିପାରୁନି। ଯାହା ଗାଧୋଇଲା ବେଳେ ଟୁକୁରୁ ମୁକୁରୁ ଛୋଟ ମୋଟ ଜିନିଷ ଯାହା ଟିକେ ସଫା କରୁଛି, ନହେଲେ ବାକି ବଡ଼ ବଡ଼ ଜିନିଷ ଘରର କିଛି ମୁଁ ୱାଶ୍ କରିପାରୁନି। ଆଉ ଦେଇ ଯେତେବେଳେ ଗାଁକୁ ଯାଇଥିଲା, ସେତେବେଳେ ଆମେ ହଜବେଣ୍ଡ ୱାଇଫ୍ ମିଶିକିରି ୱାସିଂ ମେସିନ୍ରେ ସଫା କରୁଥିଲୁ। ମୁଁ ପକାଇ ଦିଏ, ହଜବେଣ୍ଡ ତାକୁ ସଫା କରିଦିଅନ୍ତି, ନେଇକି ତାକୁ ବାଲକୋନିରେ ପକାଇ ଦିଅନ୍ତି। ତ ଦେଖନ୍ତୁ, ଏଠି ଆମର ଭାଗ ବଣ୍ଟା। କୁହୁ ତ ଖାଇବନି, ଏ ଜିନିଷ ଗୁଡ଼ା ତାର ପସନ୍ଦ ନୁହେଁ। ସିଏ ଓନ୍ଲି ସେ ସବୁ ୱେଷ୍ଟର୍ଣ୍ଣ ସ୍ନାକ୍ସ ଖାଇବ। ତ ଆମେ ସବୁ ଭାଗ କରିକି ଜଲେବି ପକୁଡ଼ି ସବୁ ଚଲେଇଦେଲୁ। ତ ଇଏ ତାର ପାଠ ସେଇଠୁ ବସି ଦେଖୁଛି, ମାମା ଦେଖିଲୁ ମୋ ଅକ୍ଷର ଏଇଟା କେମିତି ହେଇଛି? ମୁଁ କହିଲି ବଢ଼ିଆ ହେଇଛି। ମୋତେ ଦେଖାଯାଉନି ଦୂରରୁ, ବଟ୍ ମିଛରେ କହିଲି ହଁ ବଢ଼ିଆ ହେଇଛି। ତ ମୋତେ ନା ଏଇ ସମୟରେ ଏତେ ମାନେ ରାଗ ଖାଇବାକୁ ଇଚ୍ଛା ହେଉଛି, ମୁଁ ଗୋଟେ ଲଙ୍କା ଦଳାଦଳି ନହେଲେ ମୋତେ ବିଲକୁଲ ବି ରାଗ ଲାଗୁନି। ସେ ଲଙ୍କା ମୁଁ ତାକୁ ବର୍ଷାକୁ କହିଥିଲି, ତୁ ଲଙ୍କା ପକୁଡ଼ି ସହିତ ଆଣିକି ଆସିବୁ ଛଣା ଲଙ୍କା। ତ ସେଇ ଲଙ୍କାକୁ ଦଳି ଦାଳିକିରି ମୁଁ ଏଠି ଖାଇ ନେଉଛି ପକୁଡ଼ିକୁ। ଆଉ ତା ସହିତ ବର୍ଷାର ଇଚ୍ଛା ହେଲା, ବର୍ଷାର ବି ଇଚ୍ଛା ତାର ବିଟ୍ ଲୁଣ, କଳା ଲୁଣ ଲଗେଇକିରି ପକୁଡ଼ି ଖାଇଲା। ଆକ୍ଚୁଆଲି ବଢ଼ିଆ ଲାଗୁଥିଲା କଳା ଲୁଣ ଲଗେଇକିରି ପକୁଡ଼ି ଖାଇବାକୁ। ତ କାମ ଦାମ ରୁଟିନ୍ ବଗେରା ଆପଣମାନଙ୍କୁ ମୁଁ ଏତେ ସେୟାର କରିପାରୁନି, ସବୁଠି କ୍ୟାମେରା ଲଗେଇ ପାରୁନି। ତ ବେଶୀ ବେଶୀ ମୁଁ ଆପଣମାନଙ୍କୁ କହିଥିଲି ନା, ପ୍ରେଗନେନ୍ସିରେ ମୁଁ ମୋର ବେଶୀ ଆପଣମାନଙ୍କ ସହିତ ମୋର ଖାଇବା, କ୍ରେଭିଂ, ଏଇସବୁ ହିଁ, ରୋଷେଇ ଏଇସବୁ ହିଁ ମୁଁ ବେଶୀ ସେୟାର କରିବି। ତ ସେଇଆ ହିଁ ମୁଁ କରୁଛି, ଯାହା ଯେମିତି କହିଥିଲି। ତ ଦେଇ ତାର ୱାସିଂ ମେସିନ୍ ଚଲେଇକିରି ଆସିଗଲା ଟିକେ ପକୁଡ଼ି ଜଲେବି ଖାଇବାକୁ। ଆମ ଘର ପାଖରେ ଏଇ ପକୁଡ଼ି ଜଲେବି ହୁଏ, ବହୁତ ହି ବଢ଼ିଆ ଲାଗେ। ତ ଆମକୁ ଫେଭରେଟ୍ ଏଇଟା। ଯେଉଁଦିନ ଇଚ୍ଛା ହୁଏ, ମୁଁ କିନ୍ତୁ ବହୁତ ଦିନ ହେଲାଣି, ସେଦିନ ମ୍ୟାଡ଼ାମ୍ ଆସିଥିଲେ, ସେଦିନ କିନ୍ତୁ ମୁଁ ଖାଇନଥିଲି, କାହିଁକିନା ଇଚ୍ଛା ହେଲାନି, ପେଟ ଫୁଲ୍ ଫୁଲ୍ ଥିଲା। ସେଥିପାଇଁକା ଆଜି ଖାଇନେଲି, ଇଚ୍ଛାଟା ପୂରଣ କରିଦେଲି।
ରଖିବୁ, ଜାଗା ରଖିବୁ। ପାପା ହେଲେ ମୁଁ କହିବି, ମୋ ଉପରୁ କାହିଁ ଗୋଡ଼ ଦେଖେଇଥିଲୁ ପଠେଇଲୁ।
ବାପା ଆସିଲେ ଆଜି ଭଲସେ କୁହାହବ ନା। ତୁ ଲିଜାର୍ଡ଼ ଗୋଟେ ରଖିବୁ କାଲି ଜାର୍ରେ, ତା ଉପରକୁ ଭଲସେ ପକା ହବ।
ଥିଲା, ଧରା ପଡ଼ିଯାଇଥାନ୍ତା।
ତା ଉପରକୁ ଭଲସେ ପକା ହବ। ସେଟା ତ ଛୋଟା ହେଇଯାଇଲା, ସେଟା ଛୋଟା ହେଇଯାଇଥିଲା, ସେ ଚାଲିବନି, ସେଟା ଧରି ହବ।
ଆଜିକି ଆଜି ତା ଉପରେ ନେଇ ପକା।
ହେଇ ଏଇ ଏଇ।
ତ ବାନ୍ଧିବି ମୁଁ, ତୁ ପକେଇବୁ।
ନିଜେ ଦେଖ।
ଦେଖିବା କେମିତି ଯିବ କୁଆଡ଼େ।
ନିଜେ ଦେଖିକି ଅଛି କି ନାହିଁ। ଆ ତଳେ ଦେଖ।
ଗୁପଚୁପ କୋଉଠୁ ଆଇଲା ଲୋ?
ଆ ଭିତରେ ପୁରେଇକି ଆଣିବି ଏଇ ଆ ଭିତରେ ପୁରେଇ।
ପକା ପକା ତା ଉପରକୁ। ଜରି କ'ଣ ହେଲା? ଜରି କ'ଣ ହେଲା? ତା ଉପରୁ ପକାଉ, ତା ମୁହଁକୁ ପକା।
ଏଇ।
ତା ଦେହକୁ ପକା, ତା ଦେହକୁ ପକା।
ଜାଣିଦେଲେ।
ବେଶୀ ହଉଛି।
ଠିକ ଅଛି ରହ।
ଆଜି ପାପା ଆଇଲେ ଭଲସେ କହିବୁ।
ହଉ ଏଲି ଜେଡା ଖୋଲୁନୁ କଣ? ଆ ସେତେବେଳକୁ ବନ୍ଦ କରି ରଖିଛୁ କୋଉଠି? ଆରେ ଇଏ ବା ଖୋଲା ଅଛି। ଏଇ ଏଇ ଖୋଲା ଅଛି। ଏ ଏବେ ଖୋଲିକି ଆହୁରି ବହୁତ। ତୁ ହିଁ ତ ଷ୍ଟାର୍ଟ କରିଛୁ।
ଦେଖନ୍ତୁ, ଆଜି ଆମର କେଡ଼ିକି ଟିକେ ଜାଗାରେ ଭାତ ରୋଷେଇ ହେଉଛି। 5 ଜଣିଆ ଘରେ ଏଡ଼ିକି ଟିକେ ହାଣ୍ଡିରେ, ହାଣ୍ଡି ତ ନୁହେଁ, ଗୋଟେ କଂସା, କ୍ଷୀର କଂସା, କ୍ଷୀର ଜାଗାରେ ଆମର ଭାତ ରୋଷେଇ ହେଇଛି। ଆପଣମାନେ ଆଗକୁ ଜାଣିବାର ରହସ୍ୟ କ'ଣ, ଆଗକୁ କହିବି।
ଜଣେଇ ଖାଇବା, ଆମର ଆଉ କେହି ଖାଇବେନି, କଳି ହେଇଛି ସେଇଥିପାଇଁ।
ଆଜି କେଡ଼ିକି ଟିକେ ହାଣ୍ଡିରେ ରୋଷେଇ। ତ ଆପଣମାନେ ଦେଖିଲେ, ସନ୍ଧ୍ୟାବେଳେ, ସନ୍ଧ୍ୟା ମିନ୍ସ ତ ଆମର 8ଟା 8:30, ପିଲାମାନେ ସବୁ ଫେରିବେ, ତାପରେ ଖାଇବୁ। ତ ଖାଇଲି। ଖାଇବାଟା କେଜାଣି କେଉଁ କଣକୁ ପଳେଇଗଲା, କିଛି ଲାଗିଲାନି। ପ୍ରେଗନେନ୍ସି ସମୟରେ ଏମିତି ଭୋକ ହୁଏ, ମାନେ କେବେ ବି ମୋର ମନ ନଥିଲା। ତ ପୁଣି ଭୋକ ହେଲା, ମୁଁ ଏଠି ଖାଇ ନେଉଛି ଗୋଟେ ବାଦାମର ଚିକି ଚିକି ବାର ଖାଇ ନେଉଛି।
କେତେ ଭଲ ଭଲ ଡ୍ରେସ୍ ରଖିଛୁ ତୋ ପାଇଁ ସାଇତି କରି କରି।
ବଢିଆ ଦେଖାଯାଉଛି ଷ୍ଟାଇଲିଶ ଡ୍ରେସଟା।
ଏଟା ଗଳା ହବ ଗଳେଇକି।
ତା ପଛପଟେ ବୁଲିଗଲେ କେହି ବିଶ୍ୱାସ କରିପାରିବେନି କେମିତି ଡିଜାଇନ୍। ବୁଲି ପଡ଼ିଲୁ, ବୁଲି ପଡ଼ିଲୁ। ଆଉ ଏଇ ଡିଜାଇନ୍ କେହି ଜାଣିପାରିବେନି। ପଛପଟେ ବି ଏମିତି ନକ୍ସା ଗୋଟେ ଅଛି।
ଓକେ।
ନବୁନି ଯଦି ବର୍ଷା ଦେ।
ମୁଁ ନେବି ନା ତୋର ଇଚ୍ଛା ତ ନେଇପାରିବୁ ନା। ଠିକ ଅଛି।
ମାନୁଛି ଆପଣଙ୍କୁ ବହୁତ ସୁନ୍ଦର ଦେଖାଯାଉଛି।
ଇଜିପ୍ଟରେ ବୁଲିକି ଆସିବୁ।
ଇଜିପ୍ଟରେ?
ମୋ ପିସାଚିନି ସୁନ୍ଦର ଲାଗୁଛି।
ତାକୁ ଚୁନି ଦେ, ତାର ଏବେ ଭାରି ଚୁନି ଇଚ୍ଛା, ସେ ଚୁନି ପକେଇବ, ପ୍ୟାଣ୍ଟ ପିନ୍ଧିବ।
ଚୁନି ଗୋଟେ ଭଲ ଗୋଟେ ଜରିବାଲା ଚୁନି।
ମା, କେତେ ଦିନ ପରେ ମୋ ପିସାଚିନି।
ଆଉ ପ୍ୟାଣ୍ଟ ସେଟ୍ କରିଦେଲେ ରେଡ୍ ଫେଡ୍।
ହଳଦୀ ସେ
ରେଡ୍, ବ୍ଲୁ।
ସବୁ କଲର ଗୋଟେ କପଡ଼ ଫପଡ଼ ପ୍ୟାଣ୍ଟ କଲେ ଭଲ ମ୍ୟାଚିଂ ହବ।
ମା, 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 ହଳଦୀ ସେରୱାନୀ ଲଗେଇଲେ ଭଲ ଲାଗିବନି?
ହଁ, ଆଜି ସମସ୍ତେ ମାର ଡ୍ରେସ୍ ବାହାରୁଛି, ସବୁ ପିନ୍ଧୁଛନ୍ତି।
ଦିଦି।
ଏବେ ଟାଇମ୍ ଆସିଗଲା, ଏତେ ବଡ଼ ହେଇଗଲେ ଯେ ଏବେ ମାର ଡ୍ରେସ୍ ଗୁଡ଼ା ପିନ୍ଧିବେ।
କେତେଟା
ମାର, ମାମାର।
ତୋରି ହଳଦୀ ସେରିମନି ଏଇଟା ପିନ୍ଧିବୁ।
ଗାଉନ ଗୁଡ଼ା ରଖିଛି ତିନିକୁ ନଜର ରଖିକିରି, ମାନେ କାଳେ କୋଉଠି ଫଙ୍କସନରେ କେତେବେଳେ ପିହୁର ଦରକାର ପଡ଼ିବ, କେତେବେଳେ କୁହୁର ଦରକାର ପଡ଼ିବ, କେତେବେଳେ ବର୍ଷା ଦରକାର ପଡ଼ିବ।
ମାର, ମାମାର ଏବେ ସବୁ ପିନ୍ଧିବା ସମୟ ଆସିଗଲା।
ଆସିଗଲା।
ଇଏ ତ ମୋର ପିନ୍ଧୁଛି, କେତେଟା କେତେଟା ଇଏ ମୋର ପିନ୍ଧୁଛି।
ମୁଁ ନାଇଟି।
ଟପ୍ସ, ନାଇଟିସ୍।
ମୁଁ ଟପ୍ ତମର ଗୋଟେ ପିନ୍ଧୁଛି।
ଯୋଉ ଟପ୍ ଗୁଡ଼ା ମୁଁ ଫଟେଇକିରି ପିନ୍ଧେ, ସେଟା ସିଏ ପିନ୍ଧୁଛନ୍ତି।
ମୁଁ ତିନିଟା।
ହଁ, ସେଇ ଟପ୍ଟା।
ନା ମା, ତ ଏଇଟା ମୁଁ କଲର କରିଦେଇଛି।
ପିଙ୍କ ପକେଇ।
ଆଉ ଗୋଟେ ନେଇଛି ସେ ବିଲେଇ ଚେକ୍ସର ଗୋଟେ ବ୍ଲୁ ନେଇଛି ସିଏ।
ହଁ, ବ୍ଲୁ।
ପିହୁ।
ପର୍ପଲ ମୁଁ ନେଇଛି ଗୋଟେ।
ସେ ବ୍ଲୁ କଲର ନେଇଛି କୁର୍ତ୍ତିଟେ।
ମନ ପକେଇ ପକେଇ ଧୀରେ ଧୀରେ ଲେଖ, ତରତର ହବନି, ଜମା ଜମା ତରତର ହବନି।
ତ ସାଙ୍ଗମାନେ, ଆ ଭିତରେ ଡିନର୍ ଟାଇମ୍ ହେଇଗଲା। ଆଜି କିଛି ରୋଷେଇବାସ ନଥିଲା, ସବୁ ଖାଇବା ଦିନର ଭର୍ତ୍ତି, ଲଞ୍ଚ ଆଇଟମ୍ ପୁରା ଭର୍ତ୍ତି। ଆଉ ଏଠି ଅରୁଆ ଭାତ ଆମର ରନ୍ଧା ହେଲା। ଆଉ ଏତିକି କାହିଁ ରନ୍ଧା ହେଲା ନା, ଭାତ ଉଷୁନା କମ୍ ଥିଲା ଦିନରେ। ରାତିରେ କ'ଣ ହେଇଛି ନା, ଗୋଟେ ସ୍ପେଶାଲ୍ ଆଇଟମ୍ ଆଜି ଆମର, ମାନେ ସେଇ ସାଦଖିଆ ଜାଣି ବୁଝିପାରିବେ ସାଦଖିଆ। ତ ଏଇଠି ଦେଖନ୍ତୁ ସେ ସ୍ପେଶାଲ୍ ଖାଦ୍ୟ କ'ଣ। ତ ଆକ୍ଚୁଆଲି ଏଇଟା ମ୍ୟାଡ଼ାମ୍ ଆଜି ପଠେଇଛନ୍ତି, ଚିକେନ୍ ସୋରିଷ ବେସର ପଠେଇଛନ୍ତି କରିକିରି ମୋ ପାଇଁ ସ୍ପେଶାଲି। ସେ ଯେଉଁଦିନ ଆସିଥିଲେ କହିଯାଇଥିଲେ। ମ୍ୟାଡ଼ାମ୍ ତ ଆ ଭିତରେ ତିନି ଚାରି ଥର ଖାଇବା ପଠେଇ ସାରିଲେଣି, ତ ମୁଁ ଆପଣମାନଙ୍କୁ ଆଉ ସବୁ କ'ଣ ଜଣେଇବି। ତ ଚିକେନ୍ ସୋରିଷ ବେସର ଆସିଲା, ତା ସହିତ ଅରୁଆ ରାଇସ୍ ଟିକେ ହେଲେ ଭଲ ଲାଗିବ ବୋଲି ତ ଅରୁଆ ରାଇସ୍ଟା ଖାଲି ବନା ହେଲା ଦୁଇ ତିନି ଜଣଙ୍କ ପାଇଁ, ମାନେ ମୁଁ, କୁହୁ ଆଉ ବାକି ଯେଉଁମାନେ ଖାଇବେ ତାଙ୍କ ଇଚ୍ଛା। ତ ଏଇ ଚିକେନଟାର ଗୋଟେ ମୁଁ ଦେଖିଲି ଉପରେ ଗୋଟେ ତଡ଼କା ମଧ୍ୟ ଦିଆହେଇଛି। ଆଉ ଏତେ ସୁନ୍ଦର, ଡବା ଖୋଲିଲା ବେଳକୁ ବାସ୍ନା ପୁରା ମହ ମହ ହେଉଥିଲା, ଭୋଜି ପରିକା। ଚିକେନ୍ ସୋରିଷ ବେସର, ତା ଉପରେ ଗୋଟେ ଛୁଙ୍କ ମଧ୍ୟ ଢଳା ହେଇଛି, ମାନେ ହେଇସାରିଲା ପରେ ପରେ ଗୋଟେ ଛୁଙ୍କ ମଧ୍ୟ ଢଳା ହେଇଛି ତା ଉପରେ। ତ ସେଇଥିପାଇଁକା ଆମର ମୁଠେ 2-4 ମୁଠେ ଆମର ଅରୁଆ ରାଇସ୍ଟା ବନିଥିଲା। ତ ସବୁ ଖାଇବା ଗରମ କରିନେଇଯାଉଛି ଏବେ। ଦିନରେ ତ ଆପଣମାନେ ଦେଖିଥିଲେ ମୋର ବନେଇଥିଲା ଚିଙ୍ଗୁଡ଼ି, ଭେଣ୍ଡି ଆଉ ଗୋଟେ ମାଛ ଚିଲି, ଯେଉଁ ମସଲା ମାଛଟେ, ଡାଲିଟେ। ତ ଏମାନେ ସବୁ ଭାତ ଫାତ ଧୋଇ ଧୋଇକି ବସି ପଡ଼ିଲେଣି। କୁହୁକୁ ଆଗ ଦେଇଦେଉଛି, ଯେମିତି ଆଜ୍ ୟୁଜୁଆଲ୍ କୁହୁ ଆମର ଆଗ ଖାଇନିଏ, ତାପରେ ପରେ ଆମେ ତାକୁ ଖାଇକିରି ପଠେଇଦେବୁ ଶୋଇବା ପାଇଁ। ନହେଲେ ସେ ତାର ଟିକେ ଏପଟ ସେପଟ ହେଉଥିବ, ଖାଇକି ଟିକେ ଏପଟ ସେପଟ ହେଲେ ଖାଇବା ହଜମ ହେବ। ତ ଏଠି ସବୁ ଗୋଟେ ଗୋଟେ ମୁଁ ଗରମ କରି ନେଇଯାଉଛି। ସନ୍ଧ୍ୟାବେଳଟା କିଛି କାମ ନଥିଲା, ସନ୍ଧ୍ୟାବେଳଟା ଖାଲି ଛୁଆକୁ ପାଠ ପଢ଼ାପଢ଼ି ଆଉ ଦେଇ ତାର ଆଜି ଆଲମାରି ସଜାଡ଼ିଲା। ଏଇଠି ଦେଖନ୍ତୁ, ଚିକେନ୍ ଗରମ କରି ଆଣିଲି, ସନ୍ଧ୍ୟାବେଳୁ ଦେଇଦେଲେ ତ ସେଇଟା ଥଣ୍ଡା ହେଇଗଲା, ତ ଗରମ କରି ନେଇ ଆସିଲି। ଗୋଟେ ପରେ ଗୋଟେ ଖାଇବା ସବୁ ମୁଁ ଗରମ କରି ଆଣିକି ଦେଉଛି ଏମାନଙ୍କୁ। ତା ବାପା ଆସିଯାଇଛନ୍ତି ଆ ଭିତରେ, ମାଛ ଗରମ କରିଦେଲି, ମସଲା ମାଛଟା। ମାନେ ଏତେ ସାରା ଖାଇବା ମଧ୍ୟ, ମାନେ ଆଜି ଏତେ ସାରା ନନଭେଜ୍ ଆମେ ଖାଇଛୁ। ତ ସବୁ ମୁଁ ଗୋଟେ ଗୋଟେ ଗରମ କରୁଛି। ବର୍ଷା ଏପଟେ କାକୁଡ଼ି କାଟି ନେଇଯାଉଛି। ମୁଁ କହିଲି ପାପା ଆସିଲା ବେଳକୁ କହିଲି, ମୁଁ କାକୁଡ଼ି ଟିକେ ଆଣିକି ଆସିବ, ଯାହାଫଳରେ କି ନନଭେଜ୍ ସହିତ କାକୁଡ଼ି ଖାଇଲେ ଖାଦ୍ୟଟା ଜଲ୍ଦି ହଜମ ହେଉଛି, ମାଛର ନନଭେଜ୍ର କାକୁଡ଼ି ଆସୁନି। ତ ସେଥିପାଇଁ ରାତିରେ ବି ମୁଁ କାକୁଡ଼ି ଖାଏ ନାହିଁ, କିନ୍ତୁ ଆଜି ଖାଇଲି। ତ ଏଠି ଆହୁରି ମାଛ ରହିଛି, ପୁଣି ଭେଣ୍ଡି ଚିଙ୍ଗୁଡ଼ି ରହିଛି, ଏମିତି ଏମିତି କରିକିରି ଆଉ ସମସ୍ତେ ଏଠି ବସି ପଡ଼ିଲେଣି ଗୋଟେ ଗୋଟେ କରି ଖାଇବାକୁ। ଦେଇ ଆଜି କୁହୁକୁ ଖୁଆଇ ଦେଉଛି। ମୁଁ ସବୁ ଗରମ କରୁଥିଲି, ସେ କହିଲା ମୋତେ ଖୁଆଇ ଦିଅ। ତାକୁ ଟିକେ ଖୁଆଇଦେଲେ ତାର ଯାଇକିରି ମନ ଶାନ୍ତି, ଆମର ବି ମନ ଶାନ୍ତି। ବେଳେବେଳେ ସେ କହିବ ମୋ ହାତରେ ଖାଇବି, ଆଉ ନାଇଁ ବେଳେବେଳେଟା ଆମେ ତାକୁ ଖୁଆଇ ଦେଉ, ଆଉ ପ୍ରାୟ ଟାଇମ୍ ରାତିର ଖାଇବାରେ ତାକୁ ଆମେ ଖୁଆଇ ଦେଉ, କାହିଁକିନା ରାତିର ଡିନର୍ ସେ କରିବାକୁ ଚାହୁଁନି। ସବୁବେଳେ ଆମ ଘରେ ରାତିର ଖାଇବାରେ ଝଗଡ଼ା, ତାକୁ ଗାଳି ମାଡ଼, ସବୁବେଳେ ମାଡ଼ ଖାଇକିରି ଖାଉଛି ରାତିର ଖାଇବା। ଟୋଟାଲ୍ ଡିନର୍ କହୁଛି ମୁଁ କରିବି ନାହିଁ ଟୋଟାଲି। ସେ ରାତିରେ ଖାଇବାକୁ ନଦେଲେ ବି ସେ ଖାଇବନି କି ମାଗିବନି, ଯେତେ ଯାହା ହେଇଗଲେ। ହଁ, ସାୟଦ ପିଜା ବର୍ଗର ଏଗୁଡ଼ା ଆସିଲେ ଖାଇଦେବ। ତ ଏମିତି ଏଠି କାକୁଡ଼ି ଆସିଗଲା, କାକୁଡ଼ି ଲେମ୍ବୁ। ମୋର ଖାଇବି ଅରୁଆ ସେ ଚିକେନ୍ ସହିତ, ସେଥିପାଇଁକା ମୁଁ ଅରୁଆ ଧରିଦେଇଛି। ବାକି ଇଏ ହଜବେଣ୍ଡ ଟିକେ ଆଜି କ'ଣ ଲଞ୍ଚରେ ଭଲସେ ଖାଇନଥିଲେ, ସେ ତାଙ୍କର ଏବେ ଟିକେ ଭଲସେ ଶାନ୍ତିରେ ଖାଇଲେ। ମୁଁ ଯାହା ଦେଖିଲି, ସେ ତ କହିନାହାନ୍ତି, ମୁଁ ଯାହା ଦେଖିକିରି ଫିଲ୍ କରୁଥିଲି, ମୁଁ ଏମିତି ଦେଖିକିରି ଫିଲ୍ କରିଦିଏ। ତ ଏମିତି ଆଜି କିଛି ରୋଷେଇବାସ ନଥିଲା ବୋଲି ବ୍ୟାକ୍ରେ ବହୁତ କିଛି ଘରେ ହେଉଛି। ଦେଇ ସବୁବେଳେ ଆସିଲେ ଘରେ ତାର ତା ଆଲମାରି କ'ଣ ସବୁ ସଜଡ଼ା ସଜଡ଼ି ସବୁବେଳେ କରୁଛି। ରୁମ୍ ଭିତରେ ଡ୍ରୟର୍ ଫ୍ରୟର୍ ସବୁ ସଜାସଜି, ମାନେ ବେବି ଆସିବ ବୋଲି ମାନେ ଘର ପୁରା ଉଛଲ କୁଦ। ମାନେ ବ୍ୟାକ୍ରେ ଯେଉଁଟାକି ମୁଁ ସେୟାର କରିପାରୁନି ବ୍ଲଗ୍ରେ, ଠିକ୍ ସମୟରେ ମୁଁ ବ୍ଲଗ୍ ମଧ୍ୟ କରିପାରୁନି, କ'ଣ କ'ଣ ଚାଲିଯାଉଛି ଘର ଭିତରେ। ତ ସେମାନଙ୍କର ଚାଲିଛି ପୁରା ଜୋରସୋରରେ ଏଇନେ ବେବି ଆସିବ, ବେବି ଆସିବ, ଘର ସଜଡ଼ା ସଜଡ଼ି। ଆଉ ମାତ୍ର କମ୍ ସମୟ ରହିଲା ଆମ ହାତରେ, ବହୁତ ହି କମ୍ ସମୟ ଅଛି, ସେଥିପାଇଁକା ତ ଏଠି ମୁଁ କାକୁଡ଼ି ମଧ୍ୟ ଲଙ୍କାରେ ଭଲସେ ଦଳି ଦେଉଛି। ମୁଁ କହିଲି ନା, ମୋତେ ଲଙ୍କା ଦଳା ନହେଲେ ମୁଁ ଖାଇପାରୁନାହିଁ। ଆପଣମାନେ କେତେଜଣ ମନା କରିଥିଲେ ଚିନୁ ଲଙ୍କା ବେଶୀ ଖାଇବନି, କିନ୍ତୁ ମୁଁ କ'ଣ କରିବି, ମୋ ପାଟିକି ଜମା ଭଲ ଲାଗୁନି। ତ ଆଜି ଏତେ ସାରା ରୋଷେଇ ଦେଖିଲେ ସବୁ ଥିଲା, ଆଉ ସନ୍ଧ୍ୟାବେଳେ କିଛି କରିବାକୁ ପଡ଼ିନି, ଆଉ ଆରାମସେ ସନ୍ଧ୍ୟାଟା ପୁରା ଆରାମସେ ବିତିଗଲା। କୁର ଖାଲି ପାଠ ପଢ଼ାପଢ଼ି ମୁଁ ଟିକେ ଦେଖିଥିଲି, ଆଉ ଦେଇ ତାର ସେପଟରେ ତାର ଆଲମାରି ସଜାଡ଼ିଲା, ଆଉ ବର୍ଷା ଟିକେ ଦେଇକୁ କ'ଣ ହେଲ୍ପ କଲା, ଏପଟ ସେପଟ ଏମିତି ହେଇଗଲୁ ଆଉ।
ଆଜି ପୁରା ଆମେ ଅଣ୍ଡା, ଚିଙ୍ଗୁଡ଼ି, ଚିକେନ, ମାଛ ସବୁ। ଆଉ ବାକି ରହିଲା ଶୁଖୁଆ ଟିକେ ହେଇଥିଲେ ହେଇଥାନ୍ତା ଭଲ।
ସକାଳୁ ସବୁ ମରିଯାଇଥିବେ, ଫୁଡ୍ ପଏଜନ୍ ହେଇଯାଇଥିବ।
ଫୁଡ୍ ପଏଜନ୍ କାହିଁକି ହବ ବା?
ନା, ଖାଉଛନ୍ତି, କିଛି ହବନି।
ଓହୋ, ନଜର ପଡ଼ିଯାଇଛି।
ଆମର ହଜମ ହେଇଯାଇଛି, ଆମର ଭୋକ ହେଲେ ଖାଉଛୁ।
ପୁରା ଅସୁର ଦଳ, ଅସୁର ଦଳ।
ହଁ, କଥା ତାପରେ କଲେଜ ମା ଯେତେବେଳେ ଉଠି ସାରିଲା ପରେ ଫୋନ୍ କରିବି।
ଆଉ ଗୋଟେ ପିତ୍ତଲ ଅଛି।
ଗୋଟେ ଗୋଟେ ଅଛି। ଚୋପା ଛଡ଼ା ଯୋଉଟା।
20 ଟଙ୍କା ନେଲା କେଜି।
ସେ ଯାଅ, ମୋର ଖାଇବା ହଜମ ହବ, ସେଇଟା ମୋର କଥା।
ଟମାଟୋ ଗୋଟେ ଟମାଟୋ ଆମ ଅଛି ଟି?
ଛାତି ହେଭି।
ହୁଁ।
ନହେଲେ ଆଣିଥାନ୍ତି। ଥିବ ସଜନା ଅଛି, ପୁଣି କାଲି ହବ।
ଟେଷ୍ଟି ଟେଷ୍ଟି ବି ଲାଗୁଛି।
ତାଙ୍କୁ ଗୋଟେ ଦେଖା।
ମତେ ମୁଁ ଖାଉଛି, ତୁ ଖାଉଛୁ, ମୁଁ
ତମକୁ କହିଲ ଆଉ।
ତ କାଟିଲା ନା।
ଭଲ ଲାଗୁ ତମକୁ?
ବାସ୍ନା ତ ବାସ୍ନା ବଢ଼ିଆ ହଉଛି, ମାନେ ଭୋଜି ପରିକା।
ଆଉ ଯାହା ପଡ଼ିଲା ରଖିଦବ, ପୁଣି ଖାଇବ ରବିବାର।
ମୁଁ ସେଇଆ କହୁଛି, ମୁଁ ଖାଇଥାନ୍ତି ମୋର ବୁଧବାର।
ବୁଧବାର ବର୍ଷାରେ ଖାଇବେ ରବିବାର ଦିନ।
ବୁଧବାର ରହିଲା ଯଦି ରହିବ।
ତମେ ରବିବାର ଖାଇବ, ସେ ବୁଧବାର ଯାଏଁ ରହିବ।
ବୁଧବାର ଦେଇକି ଖାଇବ ନନଭେଜ।
ସମସ୍ତେ ବାଏ ବାଏ କରିଦିଅ। Bye bye. ହଁ, ଟିଭି ସାଉଣ୍ଡ ବି ଉଠିଗଲା ଦିଦି।